ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣସ୍ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନାଇବା ଅଟାର ଗୋଟେ ସ୍ନାକ୍ସ, ଯାହାର ନାଁ ସୁଇଟ୍ ଆଟା ରୋଲ୍। ଏହି ସୁଇଟ୍ ଅଟା ରୋଲ୍ ବନାଇବା ପାଇଁ ମୁଁ 2 ବାଉଲ୍ ଅଟା ନେଇଛି, ଗୋଟେ ବାଉଲ୍ ଚିନି ନେଇଛି। ମୁଁ ଅଟାକୁ ଏଇ ବାଉଲରେ ମାପିକି ନେଇଛି। ଅଧା ଛୋଟ ଚାମଚ ପାନମଧୁରୀକୁ ଏମିତି ଗୁଣ୍ଡ କରିକି ନେଇଛି। 3 ବଡ଼ ଚାମଚ ତେଲ, ଅଧା ଛୋଟ ଚାମଚ ଗୁଆ ଘିଅ, ଗୋଟେ ପିଞ୍ଚ ଲୁଣ, ଗୋଟେ ପିଞ୍ଚ ବେକିଂ ସୋଡ଼ା ଆଉ ଅଳ୍ପ କିଛି ପାଣି ମୁଁ ନେଇଛି। ବର୍ତ୍ତମାନ ତେଲକୁ ଅଟାରେ ଦେଇ ଭଲରେ ମକଚି ମକଚି ମିଶାଇ ନେବା। ତେଲକୁ ଏମିତି ମକଚି ମକଚି ଅଟାରେ ମିଶାଇବା ଦ୍ୱାରା ଅଟା ଯେମିତି ଏମିତି ମୁଠା ହେଇଯାଉଥିବ। ଏବେ ଏଥିରେ ଲୁଣ ଓ ବେକିଂ ସୋଡ଼ାକୁ ଦେଇଦେବା। ଲୁଣ ଓ ବେକିଂ ସୋଡ଼ା ଦେଲା ପରେ ଏମିତି ଭଲରେ ତାକୁ ମିକ୍ସ କରିନେବା। ଏବେ ଏଥିରେ ଗୁଆ ଘିଅକୁ ଦେଇଦେବା। ଅଳ୍ପ ଟିକେ ଏମିତି ଗୁଆ ଘିଅ ମିଶାଇବା ଦ୍ୱାରା ସୁଇଟ୍ ରୋଲରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଗୁଆ ଘିଅକୁ ପକାଇ ଭଲରେ ମିକ୍ସ କରିନେଲା ପରେ ଏବେ ଦରଦର କୁଟା ହୋଇଥିବା ପାନମଧୁରୀକୁ ପକାଇ ନେଇ ଭଲରେ ମିକ୍ସ କରିନେବା। ସବୁ ସାମଗ୍ରୀକୁ ମିଶାଇ ନେଲା ପରେ ଏବେ ଏଥିରେ ଧୀରେ ଧୀରେ କରି ପାଣି ଆଡ଼୍ କରିବା। ପାଣି ଆଡ଼୍ କରି ଗୋଟେ ଟାଇଟ୍ do ପ୍ରସ୍ତୁତ କରିବା। ଡୋଟି ଆମର ଟାଇଟ୍ ହେବା ଦ୍ୱାରା ଆମର ସୁଇଟ୍ ରୋଲଟି ବହୁତ କୁରକୁରା ହୋଇଥାଏ। ଡୋ ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଗୁଳା ଗୁଡ଼ିକୁ ବନାଇ ନେବା। ଗୁଳା ଗୁଡ଼ିକ ଆମର ଟିକେ ଛୋଟ ସାଇଜ୍ର ହୋଇଥାଏ। ଗୁଳା ଗୁଡ଼ିକ ଆମର ରେଡ଼ି ହୋଇଗଲାଣି। ଏଥିରୁ ଏବେ ରୋଲ୍ ବନାଇ ନେବା। ରୋଲ୍ ବନାଇବା ପାଇଁ ମୋ ପାଖରେ ଏମିତି ଗୋଟେ ପେଡ଼ି ଅଛି। ଏଇ ପେଡ଼ି ସାହାଯ୍ୟରେ ଆମେ ରୋଲ୍ ବନାଇବା। ଗୁଳା ଗୁଡ଼ିକୁ ଏମିତି ଲମ୍ବାରେ ବେଲି ନେଇ ଦୁଇ ମୁଣ୍ଡକୁ ଭଲରେ ଚାପି ନେଇ ରୋଲ୍ ବନାଇବା। ଦୁଇ ମୁଣ୍ଡକୁ ଭଲରେ ଚାପି ନେବା, ନଚେତ ଏହା ତେଲରେ ଫିଟି ଯାଇଥାଏ। ସମସ୍ତଙ୍କ ପାଖରେ ଏମିତି ପେଡ଼ି ନଥାଏ, ତେଣୁ ଆମେ ଏମିତି ପ୍ଲେନ୍ରେ ରୁଟି ବେଲା ପେଡ଼ି ନେଇ ଏହା ଉପରେ ରୋଲ୍ ବନାଇବା। ଗୁଳା ଗୁଡ଼ିକୁ ଏମିତି ବେଲି ନେଇ ଛୁରୀ ସାହାଯ୍ୟରେ ଗାର ପକାଇ ନେବା ଏବଂ ସେମ୍ ପ୍ରୋସେସ୍ରେ ଦୁଇ ମୁଣ୍ଡକୁ ଭଲରେ ଚାପିଦେବା।
ଏହିପରି ଆମେ ସମସ୍ତ ଗୁଳାକୁ ବେଲି ନେଇ ରୋଲ୍ ବନାଇବା। ବର୍ତ୍ତମାନ ଆମେ ରୋଲ୍ ଗୁଡ଼ିକୁ ଛାଣି ନେବା। ଗ୍ୟାସ୍ର ଗୋଟେ କଡ଼େଇ ବସାଇ ତେଲ ପକାଇ ନେବା। ତେଲ ଆମର ହାଲକା ଗରମ ହୋଇଗଲେ ଏହି ରୋଲ୍ ଗୁଡ଼ିକୁ ପକାଇ ନେବା ଏବଂ ଫ୍ଲେମ୍କୁ ଲୋରେ ରଖିଥିବା। ଫ୍ଲେମ୍କୁ ଏମିତି ଲୋରେ ରଖି ଛାଣିବା ଦ୍ୱାରା ରୋଲ୍ ଗୁଡ଼ିକ ଭିତରୁ ଆମର ପୁରା ସିଝି ଯାଇଥାଏ। ଏହି ରୋଲ୍ ଗୁଡ଼ିକ ଆମର ଗୋଟେ ସାଇଡ଼୍ ହୋଇଗଲାଣି। ୟାକୁ ଧୀରେ ଧୀରେ ଓଲଟାଇ ନେଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏହି ରୋଲ୍ ଗୁଡ଼ିକ ଆମର ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏହାକୁ ତେଲରୁ ବାହାର କରିନେବା। ଆମର ରୋଲ୍ ଗୁଡ଼ିକ ହୋଇଗଲାଣି। ଏବେ ଏହି ରୋଲ୍ର ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଚିନିକୁ ଦେଇଦେବା। ଗୋଟେ ବାଉଲ୍ ଚିନି ପାଇଁ ଆମେ ହାଫ୍ ବାଉଲ୍ ପାଣି ଦେଇ ଶିରା ପ୍ରସ୍ତୁତ କରିବା। କଡ଼େଇରେ ଚିନି ଆଉ ପାଣି ଦେଲା ପରେ ଏହାକୁ ଏମିତି ଭଲରେ ଚଲାଉଥିବା, ନଚେତ୍ ଚିନି ଯାଇ ତଳେ ଲାଗିଯାଇଥାଏ। ଏବେ ଆମର ଚିନି ମେଲ୍ଟ କରିଗଲାଣି ଏବଂ ଶିରା ପ୍ରସ୍ତୁତ ହୋଇଗଲାଣି। ଶିରା ଆମର ଏମିତି ହାତକୁ ଚିପଚିପା ଲାଗିଲେ ଏଇ ଶିରା ରୋଲ୍ ପାଇଁ ପରଫେକ୍ଟଲି ହୋଇଯାଇଛି ବୋଲି ଜାଣିନେବା। ମାନେ ଏଇ ଶିରାରେ ରୋଲ୍ ଗୁଡ଼ିକୁ ପକାଇ ନେଇ ଭଲରେ ଘାଣ୍ଟି ନେବା ଏବଂ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ସୁଇଟ୍ ଆଟା ରୋଲ। ଏହାକୁ ଆପଣମାନେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଗୋଟେ ମାସରୁ ଅଧିକ ଷ୍ଟୋର୍ କରି ରଖିପାରିବେ।
ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।